କଳାହାଣ୍ଡି ଜିଲ୍ଲା ବ୍ଲକ ମହକୁମାରେ ଥିବା ଜଗନ୍ନାଥ ମନ୍ଦିରରେ ଜଗତର ନାଥ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନ ଉତ୍ସବ ମହାସମାରୋହ ପାଳିତ ହୋଇଯାଇଛି। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଅଣାଯିବା ପରେ ରୀତିନୀତି ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ମହାସ୍ନାନ କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ରାମପୁର ରାଜା ବୁଧେନ୍ଦ୍ର ପ୍ରତାପ ସିଂଦେଓ ଯୋଗ ଦେଇଥିବା ବେଳେ ମୁଖ୍ୟ ପୂଜକ ଭାବେ ଶ୍ରୀ ତ୍ରିଲୋଚନ ଦାସ ପୂଜା କାର୍ଯ୍ୟ ତୁଲାଇଥିଲେ। ସେବକ ଭାବେ ବ୍ରାହ୍ମଣ ସମାଜର ସଭାପତି ଶିବ ପ୍ରସାଦ ଶତପଥୀ, ପ୍ରଶାନ୍ତ ସାମନ୍ତରାୟ, ଉଦ୍ଧବ ପଣ୍ଡା, ଶୋଭାକର ପୁରୋହିତ, ଅଶୋକ ତ୍ରିପାଠୀ, ମଳୟ ତ୍ରିପାଠୀ, ସନ୍ତୋଷ ପଣ୍ଡା, ପ୍ରକାଶ ପଣ୍ଡା, ଯୁଗଳ କିଶୋର ପ୍ରହରାଜ, ଗୋବିନ୍ଦ ଶତପଥୀ, ରାକେଶ ମାହୁଡ଼ି କାର୍ଯ୍ୟ ତୁଲାଇଥିବା ବେଳେ ଜଗନ୍ନାଥ ପରିବାରର ସୁରେନ୍ଦ୍ର ସାହୁ, ଜୟ ସାହୁ, କେଦାର ମହାରଣା, ଜଗନ୍ନାଥ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଆୟୋଜନ କରିଥିଲେ। ରାମପୁରରୁ ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।